ଜମୁଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଏବଂ ତିନି ପ୍ରମୁଖ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ପ୍ରଚାର ଜୋର ଧରିଛନ୍ତି ଏବଂ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଡେରା ପକାଇଲେଣି ଏହି ଅଞ୍ଚଳରେ। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବା ପାଇଁ। ଆପଣ ଦେଖନ୍ତୁ, କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ଯେଉଁଭଳି ଆମେ ମଧ୍ୟ ଆସି ପହଞ୍ଚୁଛୁ ଏବଂ ଏକ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଯେଉଁ ସିଡ୍ୟୁଲ୍ ମଧ୍ୟ ବନା ସରିଛି। ତେବେ ଯେଉଁ ଉତ୍ସାହିତ ଭାବରେ ଯେଉଁ କର୍ମୀ ଅଛନ୍ତି ଏବଂ ଯେଉଁ ଗ୍ରାଉଣ୍ଡ ଜିରୋର କର୍ମୀ ଅଛନ୍ତି, ବଡ଼ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ପ୍ରଚାର ଜୋର ଧରୁଛି, ଆମେ ଦେଖୁଛନ୍ତି ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, ପଦଯାତ୍ରା କରିବେ, କେମିତି କ'ଣ ରହିଛି?
ଏଠି ଆକ୍ଚୁଆଲି ଏଠି ତ ଏଇଟା ନିର୍ବାଚନ ନୁହେଁ, ଏଟା ଗୋଟେ କହିବାକୁ ଗଲେ ବିଷ୍ଣୁ ସେଠୀ ଏକାଧାରେ ଜଣେ ସାହିତ୍ୟିକ, ଗବେଷକ, ଲେଖକ ଏବଂ ଜଣେ ନିଷ୍ଠାପର ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଏବଂ ମାନେ ସମାଜସେବୀ, ମାନେ ସବୁ କହିଲେ ଚଳିବ। ଏଠି ତାଙ୍କୁ ଏଠି ଲଢ଼େଇ କିଛି ହେଉନି। ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏଠି ମୁଁ ଭାବୁଛି ଏଠି କିଛି ଲଢ଼େଇ ହେଉନି। ଏଠି ଗୋଟେ ଯେଉଁ ବିଜେପି କି ବିଜେଡି, ମୁଁ ଭାବୁନି ଏଠି ଭୋଟ ଇଏ ହେଉନି। ସମସ୍ତେ ମା ମାନେ କି ବିଜେଡି କି ବିଜେପି, ସମସ୍ତେ ତାଙ୍କୁ କେମିତି ଶ୍ରଦ୍ଧାଞ୍ଜଳି ଦେବେ। ଆଉ ମାତ୍ର ଏଇ ଯେଉଁ ଗୋଟେ ବର୍ଷ ପାଇଁ ସରକାର ଭାଙ୍ଗିଯିବନି କି ସରକାର ନୂଆ ଗଢ଼ି ହେବନି। ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ତାଙ୍କୁ
ଭୋଟ ପାଇଁ ଅପିଲ କରୁଛନ୍ତି ସମସ୍ତେ ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଭୋଟ ପାଇଁ ସମସ୍ତେ ଅପିଲ କରୁଛନ୍ତି। ସାର୍, ଆଜି ପଦଯାତ୍ରା ପାଇଁ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, ଆପଣମାନେ ମଧ୍ୟ ଅଛନ୍ତି। କ'ଣ ମୁଦ୍ଦା ନେଇ ବିଶେଷ କରି ଯିବେ? କାରଣ ଆମେ ଦେଖିଛନ୍ତି ଯାହା ଟ୍ରେଣ୍ଡ ଚାଲି ଆସିଛି, ଉପନିର୍ବାଚନ ସମୟରେ ବିଜେଡି ହିଁ ବାଜିମାତ କରିଥାଏ। ତେବେ ବିଶେଷ କରି କେଉଁ ମୁଦ୍ଦା ନେଇକି ଭୋଟର ପାଖକୁ ଆସିବେ, ଯାହାଦ୍ୱାରା କି ଭୋଟର ମାନେ ବିଜେପି ମୁହାଁ?
ଦେଖନ୍ତୁ, ଏଠି ବ୍ୟାପକ ମାତ୍ରାରେ ଭଦ୍ରକବାସୀଙ୍କୁ, ଧାମନଗରବାସୀଙ୍କୁ ବିଜୁ ଜନତା ଦଳ ଉପହାସ କରିଛି, ସାମାନ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିଛି। ତାଙ୍କ ପାଇଁ ଆସିଥିବା ଡାକ୍ତରଖାନା ତାକୁ ଉଠେଇ ନେଇ ଚାଲିଗଲେ ପଡ଼ୋଶୀ ଜିଲ୍ଲାକୁ। କ'ଣ ଧାମନଗର ଲୋକଙ୍କର, ଭଦ୍ରକ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏକଥା ବିଜୁ ଜନତା ଦଳ ଚାହେଁ ନାହିଁ? ଡାକ୍ତରଖାନା ଉଠେଇକି ନେଇଗଲେ। ଏ ଅଞ୍ଚଳବାସୀ ଲକ୍ଷାଧିକ ସଂଖ୍ୟାରେ ବାହାରେ ଦାଦନ ଖଟୁଛନ୍ତି। କ'ଣ ପାଇଁ ଦାଦନ ଖଟୁଛନ୍ତି? ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଣ୍ଡାରୀ ପୋଖରୀଠାରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣର କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ଏଠି ପ୍ଲାଷ୍ଟିକ ଶିଳ୍ପଠୁ ଆରମ୍ଭ କରି ବିଭିନ୍ନ ସୂତା ଶିଳ୍ପ ହେବ। ଯେଉଁ ଭାଇମାନେ ଧାମନଗରର, ଭଦ୍ରକର ଯାଇକରି ବାହାରେ ଦାଦନ ଖଟୁଛନ୍ତି, ସେମାନେ ପୁଣି ଫେରିକି ଆସିବେ, ତାଙ୍କ ମା ପାଖରେ ରହିବେ, ତାଙ୍କର ଛୁଆ ପାଖରେ ରହିବେ, ବୁଢ଼ା ବାପାର ସେବା କରିବେ, ନବବିବାହିତ ସ୍ତ୍ରୀ ପାଖରେ ରହିପାରିବେ, ସାନ ପିଲା ପାଖରେ ରହିବେ। ଏ କଥା ଯଦି ଆଜି କିଏ ଭାବିଛି, ଭାରତୀୟ ଜନତା ପାର୍ଟି ଭାବିଛି। ଏବଂ ଯେଉଁଭଳି ଭାବରେ ଏ ଅଞ୍ଚଳ ଗୋଟେ ସମ୍ମାନର ଅଞ୍ଚଳ, ହୃଦାନନ୍ଦ ମଲ୍ଲିକ, ମନମୋହନ ସାମଲ, ବିଷ୍ଣୁ ସେଠୀ ଭଳି ବଡ଼ ବଡ଼ ଦିବଙ୍ଗତ ନେତା ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ସେଇ ଜାଗାରେ ବିଷ୍ଣୁ ଭାଇଙ୍କର ସୁପୁତ୍ର, ଯିଏକି ଜଣେ ବିଦେଶୀ କମ୍ପାନୀରେ ଚାକିରି କରୁଥିବା IT professional, ଆଜି ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ଏ ଅଞ୍ଚଳର ସେବା କରିବା ପାଇଁ ଆସିଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଅଞ୍ଚଳର ମର୍ଯ୍ୟାଦାକୁ ରକ୍ଷା କରିବେ। ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମ ଚିହ୍ନରେ ଭୋଟ ଦେବେ, ବିଷ୍ଣୁ ଭାଇ ପ୍ରତି ଶ୍ରଦ୍ଧାଞ୍ଜଳି ଦେବେ, ଏଠି ବିଜୟ ପ୍ରାପ୍ତ କରାଇବେ।
ବିଜେଡି କହୁଛି କି 25ରୁ 30 ହଜାର ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ତାର ଯୋଉ ଟ୍ରେଣ୍ଡ ରହିଛି ତାକୁ ମଧ୍ୟ ବଜେଇ ରଖିବ। ତ କିଭଳି ଭାବରେ ମାତ ଦେବ ବିଜେପି ବିଜେଡିକୁ?
ଦେଖନ୍ତୁ, ଏଠି ଜନସାଧାରଣ ମାତ ଦେବେ। ଏଠି ବିଜେପି କିଛି ମାତ ଦେବନି। ଜନସାଧାରଣ ନିର୍ଣ୍ଣୟ କରିଛନ୍ତି। ବିଜୁ ଜନତା ଦଳ ଅବହେଳିତ କରିଛି, ଲୋକଙ୍କୁ ଅବହେଳା କରିଛି। ତେଣୁ ବିଜୁ ଜନତା ଦଳକୁ ଏଠିକାର ଜନସାଧାରଣ ଜବାବ ଦେବେ। ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବେ, ଏଠି ବିଷ୍ଣୁ ଭାଇକୁ ଶ୍ରଦ୍ଧାଞ୍ଜଳି ଦେବେ।
ନିଶ୍ଚୟ ଭାବରେ ଭଉଣୀ ମଧ୍ୟ ଅଛନ୍ତି। ଆମେ ଦେଖୁଛନ୍ତି, ଆପଣମାନେ ଏତେ ଖରାରେ ମଧ୍ୟ ଦେଖନ୍ତୁ, ଅନେକ ଜନସମାଗମ ମଧ୍ୟ ହେଇଛି, ଯୋଉ ବର୍ତ୍ତମାନ ପଦଯାତ୍ରା ହଉଛି। ତ କୋଉଠି ନା କୋଉଠି ଆମେ ଦେଖିପାରୁଛନ୍ତି କର୍ମୀଙ୍କ ଗଣରେ ଗୋଟେ ଉତ୍ସାହ ରହିଛି। କିନ୍ତୁ ଯେତେବେଳେ ଗୋଟେ ବିଜେଡି ଯେତେବେଳେ ଶାସକ ଦଳ ରହୁଛି, କଳେ ବଳେ କୌଶଳ ଜିତେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି, ସେତେବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପ୍ରଚାର ପାଇଁ ଆସୁଛନ୍ତି, ଭୋଟ ଭିକ୍ଷା କରିବେ, କେତେ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆପଣ ଆସିଲା ବେଳୁ ଦେଖୁଥିବେ, ପୁରା ସାରା ଅଞ୍ଚଳ ଆଜି ଗେରୁଆମୟ ହେଇଯାଇଛି। ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭଲ ପାଇବା ରହିଛି। ତତ୍ସଙ୍ଗେ ସଙ୍ଗେ ବିଷ୍ଣୁ ଭାଇ ଯେଉଁ ଏଇଠି ଥିଲେ, ତାଙ୍କ ପ୍ରତି ଲୋକଙ୍କ ଭିତରେ ଭଲ ପାଇବା ମଧ୍ୟ ଅଛି। ଯେତେବେଳେ ସୁରଜ ଭାଇ ଯାଉଛନ୍ତି ପ୍ରଚାର ପାଇଁ, ଦେଖୁଥିବେ ମା ମାନଙ୍କର ଆଶୀର୍ବାଦର ହାତ କେମିତି ତାଙ୍କ ମଥା ଉପରେ ରହୁଛି। ତେଣୁ ଆମର ଭରସା ଅଛି, ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଲୋକମାନଙ୍କ ଭଲ ପାଇବା ଆମ ସାଙ୍ଗରେ।
କ'ଣ କହିବେ? ଆପଣମାନେ ମଧ୍ୟ ବାହାରିଛନ୍ତି ଆଜି ପଦଯାତ୍ରାରେ ଏବଂ ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛନ୍ତି, ଆଉ ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ତ କେମିତି ରହିଛି ପ୍ରଚାର? ଫଳାଫଳକୁ ନେଇ ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି, କ'ଣ କହିବେ?
ଆପଣ ଫଳାଫଳ କଥା ଯେଉଁ ପଚାରୁଛନ୍ତି, ଏ ମାହୋଲକୁ ଦେଖିକି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଗାମୀ 3 ତାରିଖ ଦିନ ଭୋଟଟା କାହା ପାଖକୁ ଯିବ। ଧାମନଗର ସ୍ୱାଭିମାନ ଲୋକ। ଧାମନଗରର ଅତୀତରେ ମାନସ ମଲ୍ଲିକ ଯେତେବେଳେ 2000 ମସିହାରେ ଲଢ଼ିଥିଲେ, ଏଇଠି ବି ନବୀନ ବାବୁକୁ ହରାଇଥିଲେ ମାନସ ମଲ୍ଲିକ। ସେଇଭଳି ପରିସ୍ଥିତି ବର୍ତ୍ତମାନ ଅଛି। ଧାମନଗର ସ୍ୱାଭିମାନ ଲୋକ, ଧାମନଗର ଜଣେ ଏଜୁକେଟେଡ୍ ପିଲାକୁ ଚାହୁଁଛି।
ଏଠି ଭୋଟ କରିବାର କିଛି ଆବଶ୍ୟକ ନଥିଲା। ଯେହେତୁ ଦିବଙ୍ଗତ ନେତା ବିଷ୍ଣୁ ଭାଇ ଆଜି ଦେହାନ୍ତ ହେଇଛି, ତାଙ୍କ ଭୋଟକୁ ଏମାନେ ସେମିତି ଛାଡ଼ିଦେବା କଥା ମାନବିକ ଦୃଷ୍ଟିରୁ। କିନ୍ତୁ ଏଠି ସେମାନେ ନ କରିକି ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଯାଜପୁର ଭଦ୍ରକରୁ ଲୋକ ଆଣିକି ଏଠି ଧାମନଗର ସ୍ୱାଭିମାନ ପ୍ରତି ଖେଳୁଛନ୍ତି, ଯାହାର ଉତ୍ତର ଲୋକ 3 ତାରିଖ ଦିନ ଭୋଟ ମାଧ୍ୟମରେ ଦେବେ।
ଯେତେବେଳେ ଆମେ ଦେଖିଛନ୍ତି ଯେ ଉପନିର୍ବାଚନ ହୁଏ, ସେତେବେଳେ ସବୁ ନେତା ମନ୍ତ୍ରୀ ଆସି ଗୋଟେ ଜାଗାରେ ସମସ୍ତେ ଡେରା ପକାନ୍ତି। ତ ସମାନ ଦୃଶ୍ୟ ମଧ୍ୟ ଏଠି ମଧ୍ୟ ଦେଖିବା ପାଇଁ ମିଳିଛି। ତ କୋଉଠି ନା କୋଉଠି ଯେତେବେଳେ ସେ ମାନେ ବିଜୟର ପତାକା ଉଡ଼ିବା ପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରୟାସ କରିବେ, ତ ତାକୁ କିଭଳି ଭାବରେ ବିଜେପି ମାତ ଦେବ?
ନାଇଁ, ଆମେ ସାଧାରଣ ଲୋକଙ୍କ ପାଖରେ କହୁଛୁ, ଯୋଉ ଭାଇମାନେ ଏଠି ବାହାରୁ ଆସିକି ଏଠି 80 ବିଧାୟକ 12 ମନ୍ତ୍ରୀ ଏଠି ଖଟୁଛନ୍ତି, ସେମାନେ ଧାମନଗର ନିର୍ବାଚନ ସରିଲା ପରେ ଧାମନଗର ଲୋକଙ୍କୁ ମେଡିକାଲ ନେବେ କି, ତହସିଲଦାର ପାଖକୁ ନେବେ କି, ରେସନ କାର୍ଡ କରିବେ କି? ସେଇଟା ଆମେ ପ୍ରଶ୍ନ ପଚାରୁଛୁ ସେ ନେତାମାନଙ୍କୁ ଯେ ଆଫ୍ଟର ଇଲେକ୍ସନ ଆପଣ
ବିରୋଧୀଙ୍କୁ ସେମାନେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆପଣ ଯେ ବିରୋଧୀ ରହିଛନ୍ତି ସେମାନେ ଚେଷ୍ଟା କରିବେ, ତ ଆପଣଙ୍କର କ'ଣ ମୁଦ୍ଦା ରହିବ ଯାହାକି ଆପଣ ବିରୋଧୀକୁ ମାତ ଦେବେ?
ଆମର ମୁଦ୍ଦା ରହୁଛି, ଆମେ ଧାମନଗରବାସୀ ସ୍ୱାଭିମାନବାସୀ, ଆମ ଧାମନଗର ଲୋକ, ଆମେ ଧାମନଗର ନିର୍ବାଚନ ଲଢ଼ିବୁ। ଆମର ମୁଦ୍ଦା ହେଉଛି ବିକାଶ। ସିଏ ଯେଉଁ 22 ବର୍ଷ ହେଲା ବିକାଶ କରୁଛନ୍ତି, କି ବିକାଶ କରୁଛନ୍ତି ସେମାନେ ସିଏ ନିଜେ ଜାଣିଛନ୍ତି।
ନିହାତି ଭାବରେ ଅନେକ କିଛି ମୁଦ୍ଦା ମଧ୍ୟ ରହିଛି ଏବଂ ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କଥା କୁହାଯାଉଛି, ତାକୁ ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ଏବଂ ଯେଉଁଭଳି ଭାବରେ ଏକ ରହିଛି, ଯେଉଁ ବିଷ୍ଣୁ ସେଠୀଙ୍କ ପୁତ୍ର ରହିଛନ୍ତି, ସେ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ଗୋଟିଏ ପଟେ ସିମ୍ପାଥି ଭୋଟ ହାତେଇବାରେ ମଧ୍ୟ ଆକଳନ କରାଯାଉଛି, ତ ଆଉ ଗୋଟିଏ ପଟେ ଯେତେବେଳେ ବିଜେଡିର ଯେଉଁ ବାହାରି ଯାଇ ରାଜୁ ଦାସ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ମଧ୍ୟ ଲଢୁଛନ୍ତି। ତେବେ କ'ଣ ରହିବ ଫଳାଫଳ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯଦିଓ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ବା ଜଣା ପଡୁନାହିଁ ବା କହିବା କାଠିକର ପାଠ ହେବ, କିନ୍ତୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଅଛନ୍ତି, ସେ କଂଗ୍ରେସ, ବିଜେପି, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସେମାନେ ନିଜ ନିଜର ରଣନୀତି ଆପଣାଉଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ସମୟ କହିବ ଯେ କିଏ ବାଜିମାତ କରିବ, କାରଣ ଏଇ ଧାମନଗର ଯେଉଁ ଭୋଟରମାନେ ଅଛନ୍ତି ସେମାନେ ହିଁ ନିର୍ଣ୍ଣାୟକ ହେବେ ଯେ କିଏ ଏହି ଉପନିର୍ବାଚନରେ ବିଜୟୀ ହେବ। ଧାମନଗରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।